ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ସିରିଜର ଦ୍ୱିତୀୟ ଟେଷ୍ଟରେ ବିରାଟ କୋହଲି ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ମହେନ୍ଦ୍ର ସିଂ ଧୋନି ଏବଂ ସୌରଭ ଗାଙ୍ଗୁଲିଙ୍କ ପରି ଭେଟେରାନମାନେ ମଧ୍ୟ ସେମାନଙ୍କର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ଏହି ମହାନ ରେକର୍ଡ ସୃଷ୍ଟି କରିପାରିନାହାନ୍ତି। ରନ୍ ଦୃଷ୍ଟିରୁ ବିରାଟ କୋହଲି ଆଉ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କର 25,000 ରନ୍ ପୂରଣ କରିବେ। ଭାରତ କ୍ରିକେଟ ଇତିହାସରେ ଏହି ମହାନ ସଫଳତା ହାସଲ କରିବାରେ ସଚିନ ତେନ୍ଦୁଲକରଙ୍କ ପରେ ସେ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେବେ। ସମ୍ପ୍ରତି ଖେଳୁଥିବା କ୍ରିକେଟରଙ୍କ ମଧ୍ୟରେ ଏହି ରେକର୍ଡ ସୃଷ୍ଟି କରିଥିବା ବିରାଟ କୋହଲି ହେଉଛନ୍ତି ପ୍ରଥମ ବ୍ୟାଟ୍ସମ୍ୟାନ୍। ଏଥିସହିତ 25,000 ରନ୍ର ଆକଳନ ହେଉଛି ବିଶ୍ୱର ପ୍ରଥମ ଖେଳାଳି ଯିଏ ହାରାହାରି 50 ପ୍ଲସରେ ପହଞ୍ଚିଛି। ସେ ମଧ୍ୟ 25,000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର ବ୍ୟାଟ୍ସମ୍ୟାନ୍ ମାନେ: ପ୍ରଥମରେ ଅଛନ୍ତି ଭାରତର ସଚିନ ତେନ୍ଦୁଲକର, 34,357 ରନ୍। ଦ୍ୱିତୀୟରେ ରହିଛନ୍ତି ଶ୍ରୀଲଙ୍କାର କୁମାର ସାଙ୍ଗାକାରା, 28,016 ରନ୍। ତୃତୀୟରେ ରହିଛନ୍ତି ଅଷ୍ଟ୍ରେଲିଆର ରିକି ପଣ୍ଟିଂ, 27,483 ରନ୍। ଚତୁର୍ଥ ନମ୍ବରରେ ଅଛନ୍ତି ଶ୍ରୀଲଙ୍କାର ମହେଲା ଜୟବର୍ଦ୍ଧନେ, 25,957 ରନ୍ ଏବଂ ପଞ୍ଚମରେ ରହିଛନ୍ତି ଦକ୍ଷିଣ ଆଫ୍ରିକାର ଜ୍ୟାକ୍ କାଲିସ୍, 25,534 ରନ୍ ଏବଂ ଷଷ୍ଠରେ ରହିଛନ୍ତି ଭାରତର ବିରାଟ କୋହଲି, 25,000 ରନ୍। କେବଳ 549 ମ୍ୟାଚ୍ରେ ବିରାଟ କୋହଲି 25,000 ରନ୍ ମାର୍କ ଅତିକ୍ରମ କରିଛନ୍ତି। ଏହା ପୂର୍ବରୁ କୌଣସି ବ୍ୟାଟ୍ସମ୍ୟାନ୍ ଏତେ ଇନିଂସରେ 25,000 ରନ୍ ସ୍କୋର କରିନଥିଲେ। ତାଙ୍କ ବ୍ୟତୀତ ସଚିନ ତେନ୍ଦୁଲକର 577 ଇନିଂସରେ 25,000 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ରିକି ପଣ୍ଟିଂ 588 ଇନିଂସରେ, 594 ଇନିଂସରେ ଜ୍ୟାକ୍ କାଲିସ୍, 608 ଇନିଂସରେ କୁମାର ସାଙ୍ଗାକାରା ଏବଂ 701 ଇନିଂସରେ ମହେଲା ଜୟବର୍ଦ୍ଧନେ ଏହି କାର୍ଯ୍ୟକ୍ରମ କରିଛନ୍ତି।